ମୁଁ ମାନେନି, ଏଇଟା ମିଛ। ଏ ଝିଅ ଆଉ ପିୟୁଷ ମିଶିକି କିଛି ନା କିଛି ଗୋଟେ ଖେଳ ଖେଳୁଛନ୍ତି। ଡାଡି, ମୁଁ ଜୋର ଦେଇ କହୁଛି, ଏମାନେ ଏଇ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କରିଛନ୍ତି।
ସନ୍ଦେହ ତ ମୋର ଥିଲା ଯେ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ କେହି ଜଣେ ଚେଞ୍ଜ କରିବାକୁ ଚେଷ୍ଟା କରିବ, କିନ୍ତୁ ସେଇ ଏକା ଅଭିଯୋଗ କାବ୍ୟା ଆମ ଉପରେ ଆଣୁଛନ୍ତି। ତା ମାନେ କାବ୍ୟା ହିଁ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ। ବାହା କାବ୍ୟା, ଫସିଗଲ ଯେତେବେଳେ ନିଜ ଅପରାଧକୁ ଆମ ମୁଣ୍ଡ ଉପରେ ଥୋପୁଛନ୍ତି।
କାବ୍ୟା, ସାଇନ୍ସ ସଫା ସଫା ପ୍ରମାଣ କରିଦେଲା ଯେ ଏ ଝିଅ ଯାଇ ନୁହଁ। ଏବେ ତମେ ସତକୁ ହଜମ କରିପାରୁନ ତ ସେଥିପାଇଁ ଆମେ ଧୋକା ଦଉଛ ବୋଲି ତମେ ଆମକୁ ଦୋଷ ଦଉଛ।
କାହିଁକି ଦୋଷ ଦେବିନି କୁହ ମତେ? କାହାକୁ ଆମେ ବିଶ୍ୱାସ କରିବୁ? ତମ ଉପରେ, ଯିଏ ମିଛ କହି ଘରକୁ ଆସିଲା, ଯିଏ କାହାକୁ ସତ କଥା ଜଣେଇଲାନି ଯେ କଲେଜ ଟାଇମରେ ଆମେ ପରସ୍ପରକୁ ଜାଣିଥିଲେ। ଇଭେନ୍ ତମେ ଏ କଥା ବି ମିଛ କହିଛ ଯେ କଲେଜ ଟାଇମରେ ମୁଁ ତମକୁ ପ୍ରେମ କରୁଥିଲି। ତୁମେ ଏସବୁ କେବଳ ଡାଡିଙ୍କ ସମ୍ପତ୍ତି ପାଇଁ କରୁଥିଲ। ଡାଡି, ଆମେ ଗୋଟେ ଏମିତି ଲୋକକୁ କେମିତି ଟ୍ରଷ୍ଟ କରିପାରିବା?
ଦିଦି, ପିୟୁଷ ଭାଇଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜେ କ'ଣ ଭୁଲ କରୁଛୁ ଟିକେ ଭାବ, ନିଜ ଦୋଷ ଦେଖ, ହିସାବ କର ତୁ କେତେ ମିଛ କହିଛୁ, କେତେ ଅପରାଧ କରିଛୁ।
ହେ ଶୁଣ, ମୋ ଭୁଲ ମୋ ପାପ ମତେ ଗଣେଇ ଦେଲେ ଏ ପିୟୁଷ ଆଉ ସେ ଝିଅ କୋଉ ସାଧୁ ମହାତ୍ମା କି ପୁଣ୍ୟବତୀ ପାଲଟି ଯିବେନି। ସାନାପା, ଡାଡି, ଆପଣମାନେ ମୋଟେ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଏ ଝିଅ ହଉଛି ଯାଇ, ଆଉ ଏମାନେ ହିଁ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କରିଛନ୍ତି।
ପିଇସୀମା, ଆପଣ ତ ଜାଣନ୍ତି ନା ସତ କ'ଣ? ମୁଁ ହିଁ ଗୌରୀ, ଆଉ ଆପଣ ହିଁ ଠିକ୍ ବୋଲି ଏଇଟା ପ୍ରମାଣ କରିପାରିବେ। ଆପଣ ଠିକ୍ କଥା ବିଚାର କରିପାରନ୍ତି, ମଣିଷ ଚିହ୍ନି ପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି ମୁଁ ମିଛ କହୁଛି? ମୁଁ ମିଛେଇ?
ପୃଥ୍ୱୀ, ଦେଖ, ରୂପ ସିନା ସମାନ ହେଇପାରେ, କିନ୍ତୁ ସ୍ୱଭାବ କେବେ ସମାନ ହୁଏନି, କେବେ ବି। ଦେଖ, ମୋ ଆଖିରୁ ପଢ଼ି ସ୍ୱଭାବର ସୂଚନା ପାଇଯାଏ। ଗୌରୀ ଆଖିରେ ଆଖି ମିଶେଇ ସତ କ'ଣ ମୁଁ ଜାଣିସାରିଛି ପୃଥ୍ୱୀ। ଇଏ ହେଉଛି ଆମ ଗୌରୀ, ଏଇଟା ମୋର ବିଶ୍ୱାସ, ଆଉ ସେଇଥିପାଇଁ ମୁଁ ତାକୁ ତାବିଜ ପିନ୍ଧେଇଛି। କୋଉ ଏଣୁ ତେଣୁ ଝିଅ ହେଇଥିଲେ ତୁ କହ, ମୁଁ କ'ଣ ତାକୁ ତାବିଜ ପିନ୍ଧେଇଥାନ୍ତି?
ଭାଇ, ଦିଦିଙ୍କର ଏଇଟା ଭୁଲ ଧାରଣା, କାହିଁକି ନା ସେ କେଦାରର ଦୁଃଖ ସହିପାରୁନାହାନ୍ତି। ସେଇଥିପାଇଁ ସେ ଯେକୌଣସି ଝିଅକୁ ଗୌରୀ ବନେଇ କେଦାରର ଦୁଃଖ ହରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। କ୍ଷମା କରିବ ଦିଦି, ଏଥରକ ମୁଁ ତମ କଥା ମାନିପାରୁନି। ଭାଇ ବି ବୋଧହୁଏ ତମ କଥା ମାନିବେନି, କାହିଁକି ନା ସେଇଟା ଠିକ୍ ବି ନୁହେଁ। ଆ ଭିତରେ ଆମେ ଅନେକ କିଛି ଶୁଣିଲେଣି ଆଉ ଦେଖିଲେଣି ବି ଯେ ସାକ୍ଷ୍ୟ ପ୍ରମାଣକୁ କେମିତି ବଦଳେଇ ଦିଆଯାଉଛି, ସତକୁ ମିଛ, ମିଛକୁ ସତ କରି ଦିଆଯାଉଛି। ଏ ଦୁନିଆଟା ବହୁତ କରପ୍ଟ ହେଇଗଲାଣି। ସହଜରେ କାହାକୁ ବିଶ୍ୱାସ କରିବା, ଭରସା କରିବା ବହୁତ ବୋକାମି ହେବ।
ହଁ ଡାଡି, ପିୟୁଷ ଆଉ ଏ ଝିଅ ପୁରା ମିଛ ଗାଉଛନ୍ତି, ମିଛରେ ବୁଡ଼ିକି ଅଛନ୍ତି ଏ ଦି ଜଣ।
ବାପା, ମୋ ଆଖିକି ଥରେ ଚାହାନ୍ତୁ ଆଉ କୁହନ୍ତୁ, ମୋ ଆଖିରେ ଆପଣଙ୍କୁ କିଛି ଛନ୍ଦ କପଟ ଦିଶୁଛି? ଆଜି କେଦାରଙ୍କ ରୁମ୍ରେ କ'ଣ ସବୁ ହେଲା ଆପଣ ତ ସବୁ ଦେଖିଲେ, ସେ ସବୁକୁ ଥରେ ମନେ ପକାନ୍ତୁ। ସେ ସବୁ ଦେଖି ସାରିଲା ପରେ ବି ଆପଣଙ୍କୁ ଲାଗୁଛି ମୁଁ ଯାଇ ଗୌରୀ ନୁହେଁ? ସେତିକି ବେଳେ ତ ପ୍ରମାଣିତ ହେଇସାରିଛି କିଏ ସତ କିଏ ମିଛ। ଯଦି କାବ୍ୟା ଦିଦି ଏ ରୁମ୍କୁ ଆସିନଥିଲେ ତାହେଲେ ଏ ଫୋନ୍ ତାଙ୍କର ଆଲମାରିକୁ ଗଲା କେମିତି? ଯେ ପର୍ଯ୍ୟନ୍ତ ଗୌରୀର ସବୁ ଜିନିଷପତ୍ର ଏଇ ରୁମ୍ରେ ଥିବ ତମେ ଗୌରୀକି ଭୁଲି ପାରିବନି, ଆଉ ସେଇଥିପାଇଁ ସେ ସବୁ ଜିନିଷ ନଷ୍ଟ କରିଦେବାକୁ ଯାଉଥିଲେ।
ଡାଡି, ତମେ ଏ ଝିଅ କଥାରେ ମୋଟେ ପଡ଼ନି। ତମେ ଚାହିଁଲେ ଆମେ ଆଉ ଥରେ ଫିଙ୍ଗରପ୍ରିଣ୍ଟ ଟେଷ୍ଟ କରିପାରିବା।
ବକୱାସ ବନ୍ଦ କର। ବହୁତ ତାମସା ହେଇଗଲା, ବାସ୍। କାବ୍ୟା, ମୁଁ ତତେ ଆଗରୁ କହିଛି ଏ ଘଟଣା ବହୁତ କମ୍ପ୍ଲିକେଟେଡ୍ ହେଇକି ଅଛି, ତାକୁ ଆହୁରି ପ୍ରୋବ୍ଲେମେଟିକ୍ କର ନା ପ୍ଲିଜ୍।
ମାନିବାକୁ ପଡ଼ିବ ତମକୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ କାବ୍ୟାକୁ ଦୋଷ ଦଉଛ, କାବ୍ୟାକୁ ଗାଳି ଦଉଛ।
ଦୁର୍ଗା, ତମେ କେଦାର ରୁମ୍ରେ ନଥିଲ। କେଦାର ରୁମ୍ରେ କାବ୍ୟା କ'ଣ କରିଥିଲା ସେ କଥା ତମକୁ ଜଣା ନାହିଁ। ଆଉ ତୁ ଝିଅ, ତୋର ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଜାଇର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉଛି କି ନାହିଁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଏ ପ୍ରମାଣକୁ ମାନେନି, ଏ ପ୍ରମାଣ ଯଥେଷ୍ଟ ନୁହେଁ। ଆଉ କିଛି ଚେଷ୍ଟା କର, ତୋ ପାଖରେ ବି ସମୟ ବହୁତ କମ୍। ଆଉ କିଛି ପ୍ରମାଣ ଆଣିବାକୁ ଚେଷ୍ଟା କର, ଠୋସ୍ ପ୍ରମାଣ। ବୁଝିପାରିଲୁ? ଯାଅ ସମସ୍ତେ।
ହଉ ହେଲା, ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଲାନି ତ କିଛି କଥା ନାହିଁ, କିନ୍ତୁ ବାପ ଝିଅଙ୍କର ଡିଏନ୍ଏ ତ ମ୍ୟାଚ୍ ହେଇପାରିବ ନା। ଏଥିରେ ଚମକିବାର କାରଣ କ'ଣ? ଆମେ ଡିଏନ୍ଏ ଟେଷ୍ଟ କରେଇ ନେବା। ଗୌରୀ ଦିଦି ବାପାଙ୍କ ଝିଅ ବୋଲି ଏକଥା ଡିଏନ୍ଏ ଟେଷ୍ଟରୁ ହିଁ ପ୍ରମାଣିତ ହେଇଯିବ। ଆମକୁ ଦୁଇ ଜଣଙ୍କ ପାଖରୁ ଡିଏନ୍ଏ ସାମ୍ପଲ୍ ନେବାକୁ ପଡ଼ିବ, ଆଉ କାଲି ପୁଣି ଫରେନ୍ସିକ୍ ଏକ୍ସପର୍ଟକୁ ଡାକି ଡିଏନ୍ଏ ସାମ୍ପଲ୍ ନେଇଯିବା।
କ'ଣ ଏସବୁ ଭାଇ? ଏସବୁ ତମେ ବିଲକୁଲ କରନି। ଡିଏନ୍ଏ ସାମ୍ପୁଲ ମୋଟେ ବି ଦିଅନି। ଯଦି ଫିଙ୍ଗର ପ୍ରିଣ୍ଟସ୍ ଗୋଳମାଳ କରାଯାଇପାରୁଛି, ତାହେଲେ ଡିଏନ୍ଏ ସାମ୍ପୁଲ ବି ଗୋଳମାଳ କରାଯାଇପାରିବ। ଏମିତି ଆମେ ଅନେକ କ୍ରାଇମ୍ ଶୋ ଆଉ ଫିଲ୍ମରେ ମଧ୍ୟ ଦେଖିଛୁ।
ହଁ, ମୁଁ ବି ଦେଖିଛି, ଲୋକେ ନା ଆଉ କାହାର ଡିଏନ୍ଏ ସାମ୍ପଲ୍ ଆଣିକି ଅରିଜିନାଲ ସହିତ ବଦଳେଇ ଦିଅନ୍ତି।
ନାଇଁ ନାଇଁ ନାଇଁ, ମୋର ଏସବୁରେ ପଶିବାର ନାହିଁ। ମୁଁ ଏସବୁ ବିଶ୍ୱାସ କରେନି। ଡିଏନ୍ଏ ସାମ୍ପୁଲ ଚେଞ୍ଜ ବି ହେଇଯାଇପାରେ। ଏସବୁ ମେଥଡ଼କୁ ମୁଁ ଲାଇକ୍ କରେନି। ନାଇଁ ନାଇଁ।
ତାପରେ ଥରେ ଡିଏନ୍ଏ ସାମ୍ପଲ ଏମାନଙ୍କ ହାତରେ ପଡ଼ିଲେ ତାକୁ ନେଇ ଏମାନେ କି ଫ୍ରଡ୍ କରିବେ କିଏ ଜାଣେ।
ବନ୍ଦ କର ଏସବୁ ତାମସା।
Please stop all this nonsense. ତମେ ମାନେ ମୋ ଗୌରୀଙ୍କ ମୃତ୍ୟୁକୁ ନେଇକି ମଜାକ ବନେଇଛ? ଆଁ? ଏବେ ଆଉ କୌଣସି ଟେଷ୍ଟ ଫେଷ୍ଟ ହବନି। କାବ୍ୟା, ତମେ ସେ ଯୁକ୍ତି ବନ୍ଦ କର, ବହୁତ ହେଇଗଲା। ପିୟୁଷ, ଆରେ ତୁ ତ ବୁଝିବା ସୁଝିବା ପିଲା।
କିନ୍ତୁ ଭାଇ, ତୁମେ ତ ଜାଣିଛ ଡିଏନ୍ଏ ରିପୋର୍ଟ ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ।
ପିୟୁଷ, ପ୍ଲିଜ, ନୋ ମୋର ତାମସା।
କିନ୍ତୁ ଯଦି ପ୍ରମାଣ ଯୋଗାଡ଼ ନ ହୁଏ, ତାହେଲେ 30 ଦିନ ଡେଡ଼ଲାଇନ୍ ଶେଷ ହେବା ଭିତରେ ମୁଁ କେମିତି ପ୍ରମାଣ କରିପାରିବି ଯେ ମୁଁ ଗୌରୀ ବୋଲି?
ହେଲା, ଆମେ ମାନିଲୁ ଯେ ତୁ ଯାଇ ନୁହେଁ, କିନ୍ତୁ ତୁ ଗୌରୀ ବୋଲି ଜାଣିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ ନୁହେଁ। ତତେ ଆଉ କିଛି ପ୍ରମାଣ ଦେବାକୁ ପଡ଼ିବ।
ଆରେ ଏସବୁ ଲ୍ୟାବ୍ ରିପୋର୍ଟ ଛାଡ଼, ବାସ୍ ତମେ ଖାଲି ମୋତେ ବିଶ୍ୱାସ ଦେଇଦିଅ ତମେ ହଉଛ ମୋ ଗୌରୀ। ଆଉ ତମେ ଯଦି ବିଶ୍ୱାସ ଦେଇପାରିଲ ତମେ ମୋ ଗୌରୀ, ଏ ବାହାରୁ ପ୍ରମାଣ ଯୋଗାଡ଼ କରିବା କିଛି ଦରକାର ପଡ଼ିବନି।
ଏମିତି ହେଲେ କ'ଣ ହେଇପାରିବ? ଆମେ ଯଦି ତାଙ୍କର ସବୁ କଥାକୁ ଏମିତି ମାନୁଥିବା, ତାହେଲେ ଆମେ କେବେ ବି ପ୍ରମାଣ କରିପାରିବାନି ଯେ ଇଏ ହିଁ ଆମ ଗୌରୀ ଦିଦି ବୋଲି। ଆଉ ଡ୍ୟାଡ୍ ତ ତାଙ୍କ ଡିଏନ୍ଏ ସାମ୍ପଲ୍ ଦେବାକୁ ବି ମନା କରିଦେଲେ।
ଆରେ ସେ ଦବ ନ ଦବ ତା ଇଚ୍ଛା, ଆମେ କ'ଣ କରିପାରିବା?
ଗୋଟେ ଜିନିଷ ଭୁଲ ଲାଗୁଥିଲେ ବି ଆମେ କରିପାରିବା। ଆମେ ବଡ଼ ବାପାଙ୍କ ଚା କପ୍, ତାଙ୍କ ପାଣି ଗ୍ଲାସ୍ ବା ଅନ୍ୟ କୌଣସି ଜିନିଷରୁ ସିକ୍ରେଟଲି ତାଙ୍କ ଡିଏନ୍ଏ ନେଇ ଆସିପାରିବା। ତାପରେ ଗୌରୀ ଦିଦିଙ୍କ ଡିଏନ୍ଏ ସହିତ ମ୍ୟାଚ୍ କରିଦେବା।
ବଢ଼ିଆ ଆଇଡ଼ିଆ ଦେଇଛୁ ଚନ୍ଦନ।
ନା ନା, ବାପାଙ୍କ ସାଙ୍ଗରେ ମୁଁ ଏମିତି ଧୋକେବାଜ କାମ କରିପାରିବିନି।
ଗୌରୀ ଦିଦି ଠିକ କଥା କହୁଛନ୍ତି। ଏମିତି କଲେ ହବ କ'ଣ? ଆମେ ଡିଏନ୍ଏ ମ୍ୟାଚ୍ କରି ରିପୋର୍ଟ ଆଣିକି ଦେଲେ ବି ସେ ତାକୁ ମାନିବେନି। ଆମେ ଏମିତି ଧୋକେବାଜ କାମ କରି ତାଙ୍କ ଡିଏନ୍ଏ ନେଇଛନ୍ତି ବୋଲି ସେ ଯଦି ଜାଣନ୍ତି, ଅଲରେଡ଼ି ସିଏ ଆମକୁ ଦୋଷ ଦେଇପାରିବେ।
କେମିତି ପ୍ରମାଣ କରିବା ଆମେ? ଏତେ କଷ୍ଟ କଲେ, ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ ଡାକିକି ପ୍ରମାଣ କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ତ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
ହାର ମାନନି ପ୍ରକାଶ, ଆଉ କିଛି ନା କିଛି ବାଟ ନିଶ୍ଚୟ ଥିବ।
ଗୋଟେ ଛୋଟିଆ କଥା ଏଇଟା, ତମେ ଏଥିରେ ଭୁଲ କେମିତି କରିଦେଲ? ତମେ ସେ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କଣ ପାଇଁ କଲନି?
ମୁଁ ତ ଗୌରୀ ଫିଙ୍ଗରପ୍ରିଣ୍ଟ ବଦଳରେ ଯାଇ ଫିଙ୍ଗରପ୍ରିଣ୍ଟ ରଖିଦେଇଥିଲି, ଯୋଉଟା ଆମେ ଯାଇ ଘରୁ ଆଣିଥିଲୁ। ତାପରେ ବି ଏମିତି କେମିତି ହେଲା?
ତା ମାନେ ମୁଁ କଣ ମିଛ କହୁଛି?
ମୁଁ ବି ମିଛ କହୁନି ନା ମ୍ୟାଡ଼ାମ, ଆଙ୍କୁ ପଚାରୁନାହାନ୍ତି। ଇଏ ହେଉଛନ୍ତି ଆମ ନକଲି ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ, ଯିଏ ଆମ ଫିଙ୍ଗରପ୍ରିଣ୍ଟ ବଦଳେଇଥିଲେ। ଇଏ ମୋ ପଛରେ ବସିଥିଲେ। କହୁନ ମ୍ୟାଡ଼ାମକୁ।
ହଁ ମ୍ୟାଡ଼ାମ, ସତରେ ମୁଁ ନିଜେ ସେ ଫାଇଲରେ ଯାଇର ଫିଙ୍ଗରପ୍ରିଣ୍ଟଟା ରଖିଦେଇକି ଆସିଥିଲି। ଆମେ ସତ କହୁଛୁ ମ୍ୟାଡ଼ାମ।
ରଖିଥିଲ ତ ଗାୟବ କେମିତି ହେଇଗଲା? ପୋଲିସ ପାଖରେ ଥିବା ଫିଙ୍ଗରପ୍ରିଣ୍ଟ ସହିତ ମ୍ୟାଚ୍ କଣ ପାଇଁ ହେଲାନି? ହେଲା, ତମେ ସେ ଗୌରୀର ଅସଲ ଫିଙ୍ଗରପ୍ରିଣ୍ଟ କାଢି ନେଇଥିଲ ନା? କୋଉଠି ଅଛି ପାପୁନ, ଦିଅ ମତେ।
ମୋ ପାଖରୁ କୋଉଠୁ ଆସିବ? ସିଏ ଅଦଳ ବଦଳ କରିଥିଲା, ସିଏ ଜାଣିଥିବ।
ଆରେ ଆରେ, ଏଥିରେ ତ କୌଣସି ଫିଙ୍ଗରପ୍ରିଣ୍ଟ ନାହିଁ।
କୋଉଠି ଅଛି ସେ ଫିଙ୍ଗରପ୍ରିଣ୍ଟ? ହଁ, କହୁନା କଣ ପାଇଁ?
ହଁ, ସେଟା ମାନେ ମୁଁ ତ ସେଟା ଚିରିକି ଫିଙ୍ଗି ଦେଇଥିଲି।
କାହାକୁ ପଚାରିକି ସେମିତି କଲ ତମେ?
ସିଏ ତ କିଛି ଭୁଲ କରିନି ମ୍ୟାଡ଼ାମ, ପ୍ରମାଣ ତିକ ନଷ୍ଟ କରିଦେଇଛି।
ତମେ ଯଦି ଜାଇର ଫିଙ୍ଗରପ୍ରିଣ୍ଟକୁ
ଗୌରୀ ଫିଙ୍ଗରପ୍ରିଣ୍ଟ ବଦଳରେ ରଖିଦେଇଥିଲ, ତାହେଲେ ସେଟା ଗଲା କୁଆଡ଼େ? ତା ମାନେ ଫରେନ୍ସିକ୍ ଏକ୍ସପର୍ଟ ପଇସା ନେଇ ଭୁଲ ରିପୋର୍ଟ ଲେଖିଛି, ବା କେହି ଜଣେ ରିଅଲ ଫିଙ୍ଗରପ୍ରିଣ୍ଟ ପୁଣି ଥରେ ସେ ଫାଇଲ୍ ଭିତରେ ରଖିଦେଇଛି।
ମୁଁ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ ସେ ବକ୍ସରୁ ଆଗରୁ କାଢ଼ି ଦେଇଥିଲି। ଏ ଗାଡ଼ିଟା ବୋଧେ ଆମକୁ ଫଲୋ କରୁଛି। କିଛି ନା କିଛି ତ ଗଡ଼ବଡ଼ ଅଛି।
କିନ୍ତୁ କ'ଣ ପାଇଁ?
କାରଣ ମୋର ପ୍ରଥମେ ସନ୍ଦେହ ହେଲା ଯେ କେହି ଜଣେ ଆମକୁ ପିଛା କରୁଛି। ବୋଧହୁଏ ସେ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟକୁ ଟାର୍ଗେଟ୍ କରୁଛି। ସେଇଥିପାଇଁ ସେ ଏକ୍ସପର୍ଟକୁ ମୁଁ ପ୍ରଥମେ ଗାଡ଼ିରୁ ଓହ୍ଲେଇ ଦେଲି, ଯେମିତିକି ତା ଉପରେ ମୋର ଫୋକସ୍ ରହିବ। ଚନ୍ଦନ, ପ୍ରକାଶ, ତମମାନଙ୍କର ମନେ ଥିବ, ତମମାନଙ୍କୁ କହିଲି ଯେ ତମମାନେ ପୁଲିସ ଷ୍ଟେସନ ଯାଇ ପହଞ୍ଚ, ତାପରେ ମୁଁ ଓହ୍ଲେଇଗଲି।
ହଁ, ତମେ କହିଥିଲ।
କାହିଁକିନା ମୋତେ ଜଣାଥିଲା କେହି ଜଣେ ଆମ ସହିତ ଖେଳ ଖେଳିବା ପାଇଁ ଚାହୁଁଛି। ସେ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ ଫାଇଲରୁ ଚୋରି କରି ଜାଇର ଫିଙ୍ଗରପ୍ରିଣ୍ଟ ସେଠି ରଖିବ। ମୁଁ ସେଇଥିପାଇଁ କାରୁ ଓହ୍ଲେଇକି ଦୌଡ଼ିକି ଗଲି। ଏକ୍ସପର୍ଟ ଲ୍ୟାବ୍ରେ ପହଞ୍ଚିବା ପୂର୍ବରୁ ମୁଁ ତାକୁ ଯାଇକି ଦେଖା କଲି। ଆଉ ତାପରେ ସାର୍, ଆପଣ ବୋଧେ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ ଘରେ ଭୁଲରେ ଛାଡ଼ି ଦେଇ ଆସିଛନ୍ତି।
ମୋ ପାଖରେ ତ ଫିଙ୍ଗର ପ୍ରିଣ୍ଟ ଅଛି, ଏ ଦେଖୁନାହାନ୍ତି।
ମୁଁ ଉଠେଇ ଦେଉଛି।
ନାଇଁ, ପ୍ଲିଜ୍, ମୁଁ ଉଠେଇ ଦେଉଛି। ପ୍ଲିଜ୍, ସବୁ ପର୍ସ ନିଅନ୍ତୁ।
Thanks.
ଏ ଦେଖନ୍ତୁ।
ହଁ ସାର୍, ଏଥିରେ ତ ଫିଙ୍ଗରପ୍ରିଣ୍ଟ ଅଛି। ମୋତେ ଲାଗିଲା କି ଆପଣ ବୋଧେ ଭୁଲରେ ଘରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ସରି, ମୋ କଥା ଆପଣଙ୍କୁ କଷ୍ଟ ଦେଲା। ଆସୁଛି ସାର୍।
ଯଦି ଏମିତି ହେଇଛି, ତାହେଲେ ଜାଇର ସେ ଫିଙ୍ଗରପ୍ରିଣ୍ଟ କୋଉଠି ଅଛି?
ମୋ ପାଖରେ।
ପୀୟୁଷ ଭାଇ, ତମେ ଏତେ କଷ୍ଟ କଲ, କିନ୍ତୁ ଫାଇଦା କ'ଣ ହେଲା? ସେମାନେ ତ ଶେଷରେ ଜିତିଗଲେ ନା, ଆଉ ଆମେ ସେଇଠି ଅଛୁ ଯୋଉଠୁ ଆଗରୁ ଥିଲେ। ଆଉ ଏସବୁ କାମ କିଏ କରିଛି ଆମେ ଭଲ ଭାବରେ ଜାଣୁ। କାବ୍ୟା ଦି ଛଡ଼ା ଏ କାମ ଆଉ କେହି କରି ହିଁ ପାରିବେନି। ଭାଇ, ମତେ ସେ ପ୍ରିଣ୍ଟ ଦିଅ, ଦିଅ ମତେ ସେ ପ୍ରିଣ୍ଟ। ମୁଁ ଏବେ ହିଁ ଯାଇକି ଡ୍ୟାଡଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ କାବ୍ୟା ଦିକୁ ଏକ୍ସପୋଜ କରିବି। ଦିଅ ମତେ ସେ ପ୍ରିଣ୍ଟ। ନା, ବହୁତ ହେଇଗଲା, ଆଉ ହବନି। ଦିଅ ମତେ ସେ ପ୍ରିଣ୍ଟ, ଦିଅ ଭାଇ।
ରୁହ ପ୍ରକାଶ, ତୁମେ ସେମିତି କିଛି ବି କରିବନି। ମୁଁ ତୁମକୁ କହିଥିଲି ନା ଯେ କାବ୍ୟାଙ୍କ ଆଗରୁ କୋଉ ପଟେ ବି ଆଲର୍ଟ କରିବାନି ବୋଲି।
ପୀୟୁଷ ଭାଇ, ଯେତେବେଳେ କାବ୍ୟା ଦିଦିଙ୍କ କଥା ଆସେ ତମେ ଆମକୁ ଅଟକାଅ କ'ଣ ପାଇଁ କହିଲ?
ଆରେ ସେ ତ ତାକୁ ଭଲ ପାଆନ୍ତି ନା, ସେ ଯଦି କାହାର ଖୁନ ବି କରିଦେଇକି ଆସିବ ନା, ତାହେଲେ ବି ସେ ତାକୁ ବଞ୍ଚେଇବେ ନା କ'ଣ ପିୟୁଷ ଭାଇ?
ସେମିତି ନୁହେଁ ପ୍ରକାଶ, ସତ କହିବାକୁ ଗଲେ ମୋ ପ୍ରେମର ଏବେ ପାରିଜାତ ମଉଳି ସାରିଛି। ଏ କାବ୍ୟ ମୋ କଳ୍ପିତା ନୁହନ୍ତି। ମୁଁ ଯାହାକୁ ଭଲ ପାଉଥିଲି ସିଏ କଳ୍ପିତା ନୁହଁ। ଇଏ ପୁରା ବଦଳି ଯାଇଛନ୍ତି, ପୁରା ବଦଳି ଯାଇଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥା, ଏମିତି ହଠାତ୍ ଜୋସ୍ରେ ଆସି କୌଣସି କାମ କଲେ ବିଗିଡ଼ି ଯାଏ।
ପିୟୁଷ ଠିକ କଥା କହୁଛି।
ହଁ, ଆମେ ଏମିତି ତରବର ହବାନି।
ହେଲା ଯେ, କିନ୍ତୁ ଯେଉଁ ବିଶ୍ୱାସଘାତକତା, ଯେଉଁ ଧୋକେବାଜ କାମ ସିଏ କଲେ, ତାପରେ ସବୁ ଦୋଷ ତ ଆମରି ମୁଣ୍ଡରେ ହିଁ ବୋଳିଦେଲେ ନା, କି ସେ ଫିଙ୍ଗରପ୍ରିଣ୍ଟ ଆମେ ଏକ୍ସଚେଞ୍ଜ କରିଛନ୍ତି। ଦେଖ, ଏବେ କିଏ କ'ଣ କହୁଛି, କିଏ କ'ଣ କଲା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ଇମ୍ପୋର୍ଟାଣ୍ଟ ହେଉଛି ଆମ ଫିଙ୍ଗରପ୍ରିଣ୍ଟ ପ୍ଲାନ୍ ବାବଦରେ ତାଙ୍କୁ ଆଗରୁ କେମିତି ଜଣାପଡ଼ିଲା, ଆଉ ସିଏ ଆମ ଆଗରୁ ଜାଇର ଫିଙ୍ଗରପ୍ରିଣ୍ଟ କେମିତି ପାଇଲେ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମ ପ୍ଲାନ୍ ବାବଦରେ ସେ ଜାଣିଲେ କେମିତି?
ସେଇଟା ତ ମୁଁ ସାନ ବାପାଙ୍କ ଦ୍ୱାରା ଗୋଟେ ରେକର୍ଡିଂ ଡିଭାଇସ୍ ଗୌରୀ ରୁମ୍ରେ ଲଗେଇଛି, ସେଇଥିରୁ ମୁଁ ଜାଣିଥିଲି। ପିୟୁଷ ଯଦି ଧୋକା ଦେଇ ଡାଡିଙ୍କ ସାମ୍ପଲରେ ଡିଏନ୍ଏ ଟେଷ୍ଟ ବି କରେ, ସେଇଟା ଆମକୁ ଆଗରୁ ଜଣାପଡ଼ିଯିବ। ଯଦି ଡାଡିଙ୍କର ଆଉ ଗୌରୀର ଡିଏନ୍ଏ ସାମ୍ପଲ ମ୍ୟାଚ୍ କରିଯାଏ, ତାହେଲେ ଏଇଟା ପ୍ରୁଫ୍ ହେଇଯିବ ଯେ ଗୌରୀ ହେଉଛି ଡାଡିଙ୍କର ଝିଅ ବୋଲି, ଆଉ ସେଇଟା ଆମ ପାଇଁ କେବେ ବି ଭଲ ହେବନି। ତେଣୁ ଏଥର ଆମେ ଡିଏନ୍ଏ ସାମ୍ପଲ ରିପୋର୍ଟ ବଦଳେଇବା, ଏଥର ଯେମିତି ଭୁଲ ନ ହୁଏ। ଆଉ ଏଥର ଯଦି ଭୁଲ ହେଲା, ଜେଲ୍ ତ ମୁଁ ଯିବି ଯିବି, ସାଙ୍ଗରେ ତମମାନଙ୍କୁ ବି ନେଇକି ଯିବି। Got it?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।